ଜିଲ୍ଲାରେ ଗତକାଲି ଆମର ଚାରିଜଣ ସାମ୍ବାଦିକ ଯେତେବେଳେ ବୁଥ୍ ରିଗିଂ ହେଉଥିବାର ଖବର ପାଇ ଯାଇଥିଲେ, ସେ ପହଞ୍ଚିଲା ବେଳକୁ ସେଠି କିଛି ଦୁର୍ବୃତ୍ତ ବାଲାଟ ବକ୍ସକୁ ନେଇ ପୋଖରୀରେ ବୁଡ଼େଇବାକୁ ଯାଉଥିଲେ, ଯାହାର ଭିଜୁଆଲ ସେମାନେ ଉଠେଇଛନ୍ତି। ତାଙ୍କ କର୍ତ୍ତବ୍ୟ ସେ କରୁଥିବା ଅବସ୍ଥାରେ ସେତେବେଳେ ସେ ଅଞ୍ଚଳର, ସେ ବାଛୋଳ ଗାଁର ବହୁତ ଲୋକ ତାଙ୍କୁ ଚାରିଜଣଙ୍କୁ ବିଭିନ୍ନ ପ୍ରକାର ଆକ୍ରମଣ କରିଛନ୍ତି, ଏତେ ମରଣାନ୍ତକ ଆକ୍ରମଣ ଯାହାକି ଦେଖିଲେ କାହାର ଆଖିରେ ଲୁହ ରହିବନି। ତା ସହିତ ତାଙ୍କ ଗାଡ଼ିଟିକୁ ମଧ୍ୟ ଭାଙ୍ଗି ରୁଜି ଦେଇଛନ୍ତି, ଯେଉଁଥିରେ ମହିଳାମାନେ ବି ସାମିଲ ହେଇଛନ୍ତି। ଗଣତନ୍ତ୍ର ପାଇଁ ଏହା ଏକ ବିପଦ। ଯେତେବେଳେ ଗଣମାଧ୍ୟମ ପ୍ରତ୍ୟେକ କ୍ଷେତ୍ରରେ ସଜାଗ ହେଇ କାମ କରୁଛି, ସେତେବେଳେ ଗଣମାଧ୍ୟମ ଉପରେ ଏଭଳି ଆକ୍ରମଣ ଅତ୍ୟନ୍ତ ନିନ୍ଦନୀୟ କଥା। ଆମେ ବଡଚଣା ପ୍ରେସ ଫୋରମ ତରଫରୁ ଏହାକୁ ନିନ୍ଦା କରୁଛୁ। ଆଜି ସେହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲାପାଳ ଓ ଯାଜପୁର ଏସ୍ପିଙ୍କ ଉଦ୍ଦେଶ୍ୟରେ ଦୁଇଟି ଦାବିପତ୍ର ପ୍ରଦାନ କରିବୁ। ଏଠୁ ଏକ ଶୋଭାଯାତ୍ରାରେ ଯାଇ ଆମେ ଦର୍ପଣ ତହସିଲଦାର ଓ ବଡଚଣା ଥାନା ଅଧିକାରୀଙ୍କ ଜରିଆରେ ଦୁଇଟି ଦାବିପତ୍ର ଦେବୁ। ଆମେ ରାଜ୍ୟ ସରକାରଙ୍କ ନିକଟରେ ଦାବି କରୁଛୁ, ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯାଉ, କାରଣ ଧୀରେ ଧୀରେ ସମସ୍ତ ପ୍ରତ୍ୟେକ ଜାଗାରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଲାଣି। ତେଣୁ ସେ ଆକ୍ରମଣ କିପରି ବନ୍ଦ କରାଯିବ, ସେଥିପାଇଁ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ଜରୁରୀ ଅଟେ ଏବଂ ସାରା ରାଜ୍ୟର ସମସ୍ତ ସାମ୍ବାଦିକମାନେ କିଭଳି ସୁରକ୍ଷିତ ରହିବେ, ସେଥିପ୍ରତି ରାଜ୍ୟ ସରକାର ଧ୍ୟାନ ଦେବାକୁ ଆମେ ଦାବି କରୁଛୁ।